କାତରେ ଯେତେ ଡାକିଲି, କେତେ ମୁଁ ଅନ୍ତର ଖୋଲି, କାତରେ ଯେତେ ଡାକିଲି, ଶୁଣୁଛ ମୋହର ଗୁହାରି। ହେ ହରି, ନ ଶୁଣୁଛ ମୋହର ଗୁହାରି। କେତେ ମୁଁ ଅନ୍ତର ଖୋଲି, କାତରେ ଯେତେ ଡାକିଲି, ନ ଶୁଣୁଛ ମୋହର ଗୁହାରି। ହେ ହରି, ନ ଶୁଣୁଛ ମୋହର ଗୁହାରି। ତୁମେ ମୋର, ମୁଁ ତୁମର, ନ କର ହେ ଅନ୍ତର। ତୁମେ ମୋର, ମୁଁ ତୁମର, ନ କର ହେ ଅନ୍ତର। ତୁମେ ମୋର ଆରତ ତାରଣ। ହେ ହରି, ତୁମେ ମୋର ଆରତ ତାରଣ। କେତେ ମୁଁ ଅନ୍ତର ଖୋଲି, କାତରେ ଯେତେ ଡାକିଲି, ନ ଶୁଣୁଛ ମୋହର ଜଣାଣ। ହେ ହରି, ନ ଶୁଣୁଛ ମୋହର ଜଣାଣ। ତୁମେ ମୋର ପିତା ମାତା, ତୁମେ ମୋର ଭାଗ୍ୟଦାତା। ତୁମେ ମୋର ପିତା ମାତା, ତୁମେ ମୋର ଭାଗ୍ୟଦାତା। ତୁମେ ହେ ପରମ ହେ ଦେବତା। ହେ ହରି, ତୁମେ ମୋର ପରମ ଦେବତା। କେତେ ମୁଁ ଅନ୍ତର ଖୋଲି, କାତରେ ଯେତେ ଡାକୁଛି, ନ ଶୁଣୁଛ ମୋହର ଗୁହାରି। ହେ ହରି, ନ ଶୁଣୁଛ ମୋହର ଗୁହାରି। ହେ ହରି, ନ ଶୁଣୁଛ ମୋହର ଗୁହାରି। ହେ ହରି, ନ ଶୁଣୁଛ ମୋହର ଗୁହାରି। ରାମହରି, ରାମହରି କୋଉଠି ଅଛନ୍ତି? ଆସନ୍ତୁ।
ଉଠ ଉଠ ଭକ୍ତ ସତୀ ଶିରୋମଣି, ତୁମ ମନବାଞ୍ଛା ପୂର୍ଣ୍ଣ ହେଉ। ମୋହମାୟା ସଂସାରର ବିଷୟ ବାସନା ପରିତ୍ୟକ୍ତ କରି ତୁମ ଡାକ ଶୁଣି ପ୍ରତି ମୁହୂର୍ତ୍ତରେ ଅବଶ୍ୟ ପାରୁନାହିଁ, କିନ୍ତୁ ତୁମ ନିବେଦିତ ପୁଷ୍ପ ଅର୍ଘ୍ୟ ଅର୍ଚ୍ଚନା ସବୁ ହାତ ବଢ଼ାଇ ଘେନିଯାଏ।
ହେ ପ୍ରଭୁ, ଏ ଅଭାଗିନୀ ପ୍ରତି କରୁଣା ସଦା ରହିଥାଉ ତୁମର। ତୁମର ଦର୍ଶନ ପାଇ ମୋ ଜୀବନ ଧନ୍ୟ ମନେ ହେଉଛି। ତେବେ ଆସନ୍ତୁ ପ୍ରଭୁ, କକ୍ଷକୁ ଆସନ୍ତୁ।
ନା ନା, କକ୍ଷକୁ ଯାଇ ଆଉ ସମୟ ନଷ୍ଟ କରିବି ନାହିଁ। ତେଣେ ନାରଦ ଗୋଟାଏ କଳହ ସୃଷ୍ଟି କରିଛନ୍ତି, ତାକୁ ମତେ ହିଁ ପୁଣି ମୀମାଂସା କରିବାକୁ ହେବ।
ପ୍ରଭୁ, ତେବେ ଯାଆନ୍ତୁ ପ୍ରଭୁ। ଆପଣଙ୍କ ଯିବା ଆଗ ଶୁଭମନର ପଥ ଅବରୋଧ କରିବି ନାହିଁ। କିନ୍ତୁ ପ୍ରଭୁ, ଏ ହତଭାଗିନୀ କି ଯେପରି ଜନ୍ମ ଜନ୍ମେ ଭୁଲି ନ ଯାଆନ୍ତୁ। ହେଲେ ପ୍ରଭୁ, ଆପଣଙ୍କ ଭୁବନ ମୋହନ ରୂପ ମତେ ଯେମିତି ବିବ୍ରତ କରିଦେଇଛି। ଆପଣଙ୍କ ଦର୍ଶନ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତୁମର ସେଇ ଭକ୍ତି ଆରାଧନା ମୋତେ ସ୍ଥିର କରି ରଖିଦିଏ ନା। କୃଷ୍ଣ ମନ ଦିଏ ଚଞ୍ଚଳ ହୁଏ ଆସିବା ପାଇଁ, କିନ୍ତୁ ମୋତେ ମୋର କର୍ତ୍ତବ୍ୟ କ୍ଷେତ୍ରରେ ଚାଲିଯିବାକୁ ହେବ।
ତେବେ ଚାଲନ୍ତୁ ପ୍ରଭୁ।
ସନ୍ତಂ କରಂ ଭୁଜଙ୍ଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ସମକಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀର୍ବିଦ୍ୟାର୍ଗಂ ବନ୍ଦେ ବିଷ୍ଣୁ ଭବଭୟହରಂ ତ୍ରିଲୋକନାଥ।
ସାରା ଜୀବନ ଯାକ ଭାବିବାକୁ ପଡୁଛି ମୋର କନ୍ୟା ଦ୍ରୌପଦୀର ସ୍ୱୟଂବର ପାଇଁ। ହଁ, ଏକ କଥା ମନେ ପଡେ, କିଛି ଉପାୟ ପରିବର୍ତ୍ତେ ହେବ ଲାକ ଭେଦ ଭେଦ।
ଆସିଛନ୍ତି, ଆସିଛନ୍ତି ଦୁର୍ଯ୍ୟୋଧନ ଏବଂ ସପ୍ତରଥୀ। ଜୟ ମହାମୁନି ଦୁର୍ଯ୍ୟୋଧନଙ୍କର ଜୟ, ଜୟ ମହାମୁନି ଦୁର୍ଯ୍ୟୋଧନଙ୍କର ଜୟ, ଜୟ ମହାମୁନି ଦୁର୍ଯ୍ୟୋଧନଙ୍କର ଜୟ।
ମୋର ଆଜି କି ଆନନ୍ଦ! ଏ ଶୁଭ ସମୟରେ ମୋର ଝିଅର ବିବାହ ପୂର୍ଣ୍ଣ କରନ୍ତୁ। ବସନ୍ତୁ ମହାରାଜ।
ଆସୁଛନ୍ତି କୃଷ୍ଣ ବଳରାମ।
ତାପରେ ଆସିଛନ୍ତି ନିମନ୍ତ୍ରଣ ହୋଇନାହିଁ ଲକ୍ଷବିଦ୍ଧ ସ୍ଥଳକୁ। ସମସ୍ତେ ଜାଣିଛନ୍ତି ପଞ୍ଚ ପାଣ୍ଡବ ଯଦୁଗୃହରେ ଦାହ ହୋଇଛନ୍ତି। ସେମାନେ ବ୍ରାହ୍ମଣ ବେଶରେ ଆସିଛନ୍ତି ପଞ୍ଚୁ ପାଣ୍ଡବ। ତାପରେ ଯାହା ପାଇଁ ଲକ୍ଷବିଦ୍ଧ ସ୍ଥଳ ଉପସ୍ଥାପନା, ଯାହା ପାଇଁ ଲକ୍ଷ୍ୟ ରାଜା ନୃପତି ଉପସ୍ଥିତ, ଯାହା ପାଇଁ କୃଷ୍ଣ ବଳରାମ ଦିବ୍ୟମାନ, ଯାହା ପାଇଁ ଆସିଛନ୍ତି ସପ୍ତରଥୀ, ଯାହା ପାଇଁ ଆସିଛନ୍ତି ସେଇ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ, ସେ ହେଉଛନ୍ତି ଦ୍ରୌପଦ କନ୍ୟା ଦ୍ରୌପଦୀ। ହସ୍ତେ ଧରି ବରମାଲ୍ୟ, ହସ୍ତେ ଧରି ବରମାଲ୍ୟ ଆସୁଛନ୍ତି ସଭା ମଣ୍ଡପକୁ ସଖୀ ମେଳରେ।
ସର୍ବ ଯେ ଯାହା ଆସନ ଗ୍ରହଣ କରନ୍ତୁ, ଆଉ ଲାକ ବିନ୍ଧାର କାର୍ଯ୍ୟକଳାପ ଆରମ୍ଭ ହେଉ।
ଏହା ଘୋଷଣା କଲା ମାତ୍ରକେ ରାଜା ଦ୍ରୌପଦ ରାଜା ଘୋଷଣା କଲେ ଯେ ଲଖ ପିନ୍ଧିବ, ମାଛର ବାମଚକ୍ଷୁ ଫୁଟାଇବ, ତାହାରି ଗଳାରେ ବରମାଲ୍ୟ ଦେବ ଦ୍ରୌପଦୀ। ଏହା ଘୋଷଣା କଲା ମାତ୍ରକେ ସର୍ବପ୍ରଥମେ ପଟ ଉପରକୁ ଝଟ ଉଠିଲେ ଭାରତର ମହାଶ୍ରେଷ୍ଠ ଧନୁଟଙ୍କାର ପୃଥିବୀ ହୁଏ ଥର ଥର, ସେ ହେଉଛନ୍ତି ଦୁର୍ଯ୍ୟୋଧନ ସଖା ଅଙ୍ଗରାଜ କର୍ଣ୍ଣ।
ବନ୍ଦ କର, ବନ୍ଦ କର ଏଇ ଅକ୍ଷରାଜ। ମୁଁ ତୁମର
ମୁଁ ତୁମଠାରୁ ପାଣି ଗ୍ରହଣ କରିବି ନାହିଁ, କାରଣ ତମେ କ୍ଷତ୍ରିୟ ନୁହେଁ, ତମେ ସୂତପୁତ୍ର।
ଅପମାନ, ତୀବ୍ର ଅପମାନ! ନା ନା, ନହେଲେ ନାହିଁ ମୋର ଏଇ ସ୍ୱୟଂବର।
ଏଥର ଦେଖି ନିଅନ୍ତୁ, ମହାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ନିଜେ ଲକ୍ଷ୍ୟ ବିନ୍ଧିବା ପାଇଁ ଯାଉଛନ୍ତି। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଅପମାନ, ତୀବ୍ର ଅପମାନ! ପ୍ରୟୋଜନ ନାହିଁ ମୋର ଏଇ ସ୍ୱୟଂବର।
ଏଇଥର ଦେଖି ନିଅନ୍ତୁ, ଆସୁଛନ୍ତି ବୀର ଦୁଶାସନ ଲକ୍ଷ୍ୟ ବିନ୍ଧିବା ପାଇଁ।
ଆସୁଛନ୍ତି ସିନ୍ଧୁ ରାଜା ବୀର ଜୟଦ୍ରଥ।
ସିନ୍ଧୁ ରାଜ୍ୟ ଅଟେ ମୁହିଁ ମହାବଳିଆର, ଏଥିରେ କୃତ କାର୍ଯ୍ୟ ହୋଇ କନ୍ୟା କରିବି ଗ୍ରହଣ। ଅହଙ୍କାରୀର ଶବ୍ଦ ନିକ୍ଷେପ କରିବି ଧନୁର ତୀରକୁ। ଅପମାନ, ତୀବ୍ର ଅପମାନ। ହଁ ହଁ, ଏଇ ଅପମାନର ପ୍ରତିଶୋଧ ନିଶ୍ଚୟ ନେବେ। ଲକ୍ଷ୍ୟ ଭେଦ କରି ପରାସ୍ତ, ଅପମାନ, ତୀବ୍ର ଅପମାନ, ପ୍ରୟୋଜନ ନାହିଁ ଏଇ ସ୍ୱୟଂବର। ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ ଯାହା ଅଙ୍ଗରେ ଶକ୍ତି ଥିବ, ଲକ୍ଷ୍ୟ ଭେଦ କରି ମୋର କନ୍ୟାକୁ ସହସ୍ତେ ଗ୍ରହଣ କର।
କପଟ ଗଲା ନାହିଁ କପଟ ତୋହର। ବୃଥା ବିଳାସେ ଡାକିଥିଲୁ ନା ସମସ୍ତଳେ এই ଅପମାନ ଦେବାକୁ।
ସ୍ଥିର ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଭାଇ, ଲକ୍ଷ୍ୟ ଭେଦ କରିବେ ଏହି ବ୍ରାହ୍ମଣ ସ୍ୱଜନେ।
ରାଜା ଦ୍ରୁପଦ ଘୋଷଣା କଲେ, ରାଜା ଦ୍ରୁପଦ ଘୋଷଣା କଲେ ଯେ ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ ଯେ କରିବ ଲାଖବିଦ୍ଧ, ତାହାରି ଗଳାରେ ବରମାଲ୍ୟ ଦେବ ସେଇ ଦ୍ରୌପଦୀ। ଏହା ମନ ମଧ୍ୟମରେ ବସିଥିଲେ ସଭା ମଧ୍ୟରେ ପଞ୍ଚ ପାଣ୍ଡବ ମଧ୍ୟରୁ ଅର୍ଜୁନ ଉଠିଲେ ଝଟତି ଲାଖବିଦ୍ଧ ଅର୍ଥେ।
ଫେରିବି ଗୃହେ, ଗୃହେ। ଦିଅ ହେ ବାସବ, ଦିଅ ତବ ଧନୁ, ନଚେତ ଅପମାନ ହେବି ଏହି ସଭାସ୍ଥଳେ।
ଘର ଏରଣ୍ଡି ବନ୍ଧ ଡେଇଁ ଝିଅ ଯାଏଲ ଶାଶୁ ଘର, ତୋ ବାପା ମାର ଗେଲ ବସର, ଝିଅ ଲୋ ତୁ ମୋର। ଘର ଏରଣ୍ଡି ବନ୍ଧ ଡେଇଁ ଝିଅ ଯାଏଲ ଶାଶୁ ଘର, ଘର ଏରଣ୍ଡି ବନ୍ଧ ଡେଇଁ ଝିଅ ଯାଏଲ ଶାଶୁ ଘର। ଆ ଆ ଆ ଆ ଆ ଆ ଆ ଆ ଆ ଆ। ଦ୍ରୌପଦୀ, ଦ୍ରୌପଦୀ।
ଭାଇ ଦୁଃଶାସନ, ସେ ବ୍ରାହ୍ମଣ ମାନଙ୍କୁ ଥରେ ପଚାର, ବହୁମୂଲ୍ୟ ରତ୍ନ ନେଇ କନ୍ୟାଟିକୁ ଅର୍ପଣ କରିବେ କି ନା?
ଦୁଶାସନ, ତମର ସେଇ ସମ୍ରାଟକୁ ପଚାର, ଭାନୁମତିକି କେତେ ଧନ ରତ୍ନ ଦେଇ ଅର୍ପଣ କରିବେ। କଣ କହିଛ ଏଇଟା? ଏଇଆ କହୁଥିଲେ ଭାଇମା।
DJ Sagar.
Sagar Bhai. DJ Sagar Bhai.
ଆଇଲା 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 ଆଇଲା। ବାଘ ମାତିଛି, ବାଘ, ମହାବଳ ବାଘ।
DJ Sagar Bhai.
ଦେଖିଦିଅନ୍ତୁ ମୋର ଦର୍ଶକ ବନ୍ଧୁ, ଦୁଇ ବୀରଙ୍କ ମଧ୍ୟରେ ତୁମର ସଂଗ୍ରାମ। ଆଇଲା ଆଇଲା ଆଇଲା, ବାଘ ମାତିଛି, ବାଘ, ମହାବଳ ବାଘ। ଦେଖିଦିଅନ୍ତୁ ବନ୍ଧୁଗଣ, ଦୁଇ ଯୋଦ୍ଧାଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ବାଘ, ବାଘ ମାତିଛି, ବାଘ, ସହରୀ ବାଘ, ସହରୀ ବାଘ ମାତିଛି, ସହରୀ ବାଘ। ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ଦେଖିଦିଅନ୍ତୁ ଚମତ୍କାର ଯୁଦ୍ଧ, ଦୁଇ ବୀରଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ।
DJ Sagar Bhai. DJ Sagar Bhai.
ମହାବଳ ବାଘଙ୍କ ମଧ୍ୟରେ ସଂଗ୍ରାମ ଭୟଙ୍କର। ଆଇଲା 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 ଆଇଲା।
Sagar DJ Sagar. DJ Sagar. DJ Sagar. DJ Sagar. DJ Sagar. DJ Sagar. DJ Sagar.